SMA, ସ୍ପାଇନାଲ୍ ମସ୍କୁଲର ଆଟ୍ରୋଫି, ଏହା ଏପରି ଏକ ରୋଗ, ଏ ଜେନେଟିକ୍ ରୋଗ ଏବଂ ବହୁ ଖର୍ଚ୍ଚବହୁଳ। କୌଣସି ସାଧାରଣ ଲୋକ ତ ଛାଡ଼ନ୍ତୁ, କୌଣସି ବଡ଼ ଲୋକ ବି ଏ ରୋଗର ଔଷଧକୁ ଚିକିତ୍ସା ପାଇଁ ବହନ କରିପାରିବ ନାହିଁ କିମ୍ବା ସ୍ପେୟାର କରିପାରିବ ନାହିଁ। ଏଥିପାଇଁ ସାରା ଭାରତରେ ବହୁ ରୋଗୀ ଅଛନ୍ତି ଏବଂ ସେମାନେ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ କି ଆର ଯେଉଁ ବାହାର ରାଜ୍ୟ, ବାହାର ଦେଶରୁ ଯେଉଁ ଆସୁଛି ମେଡ଼ିସିନ, ତା ଟ୍ୟାକ୍ସ ମାଫ କରିବାକୁ, ଯାହାଫଳରେ କି ଏହାର ଚିକିତ୍ସା କରାଯାଇପାରିବ। ଏବଂ ବହୁ କଣ୍ଟ୍ରି ରୋଗର ମେଡ଼ିସିନ ମାଗଣା ଦିଆଯାଉଛି, ତେଣୁ ଭାରତରେ ମଧ୍ୟ ଏହା କରାଯାଉ ବୋଲି ସେମାନେ ନିବେଦନ କରିଛନ୍ତି। ଆମେ ଅଛୁ ରାଉରକେଲାର ସିଭିଲ୍ ଟାଉନସିପ୍ରେ। ବିବେକ ଲାଲଜୀଙ୍କର ଯେଉଁ ପୁଅ ଅଛନ୍ତି, ତାଙ୍କର SMA ରୋଗରେ ପୀଡ଼ିତ ଅଛନ୍ତି।
ଏଇ ରୋଗରେ ସବୁ ମାଂସପେଶୀ ଦୁର୍ବଳ ହେଇଯାଏ। ଛୁଆମାନେ ବସିବା ବୁଲିବା ପାଇଁ ବହୁତ ଅସୁବିଧା ହୁଏ और ବହୁତ ଛୁଆମାନଙ୍କୁ ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା ହୁଏ। ଟାଇପ୍-୧ ଛୁଆ ବହୁତ ହି ଦୁର୍ବଳ ରହେ। और କ୍ୟୋର SMA India ଗୋଟେ ବାପା ମାଆଙ୍କ ଦ୍ୱାରା ବନାଇ ଯାଇଥିବା ନନ୍ ପ୍ରଫିଟ୍ ସଂସ୍ଥା ଅଛନ୍ତି। ଆଉ ଏହି ରୋଗର ତିନି ଚିକିତ୍ସା ବିଦେଶରେ ଉପଲବ୍ଧ ଅଛନ୍ତି। 30 ତାରିଖରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କ ବାଲୁକା ଚିତ୍ର ଶିଳ୍ପୀରେ ଏହି ବିମାରୀର ଗୋଟିଏ ବାଲୁକା ମୂର୍ତ୍ତି କରିଥିଲେ ଆୱେରନେସ୍ ପାଇଁ। ସେ ଆମକୁ ବହୁତ ସାହାଯ୍ୟ ହେଲା ଆଉ ଆୱେରନେସ୍ କରିବାକୁ। ଆମେ ସରକାରକୁ ଅନୁରୋଧ କରୁଛୁ କି ଟ୍ରିଟମେଣ୍ଟକୁ ଭାରତରେ ଉପଲବ୍ଧ କରିକି ସମସ୍ତ ରୋଗୀମାନଙ୍କ ଆର୍ଥିକ ସହାୟତା କରିବା ପାଇଁ। ସେ ଏବେଳେ ତ ଟ୍ରିଟମେଣ୍ଟ ଭାରତରେ ନାହିଁ ଆଉ ଡେଲି ଡେଲି ବେସିସ୍ରେ ତାଙ୍କୁ ଖାଲି ଫିଜିଓଥେରାପି ହୁଏ ଆଉ ଔଷଧ କିଛି ଏବେ ଦିଆଯାଏନା ତାଙ୍କୁ। ବସିବା ପାଇଁ ତାଙ୍କୁ ଆଉ ଠିଆ ହେଇ ପାଇଁ ସବୁ କଷ୍ଟ ଅଛି।
नहीं, ये प्रॉब्लम सॉल्व नहीं करेगा, क्योंकि इसका जो मेन कॉस्ट है मेडिसिन का टैक्स के अलावा, वो भी बहुत ज़्यादा है। 12 करोड़ रुपए का मेडिसिन है और वो अभी जिस बच्चे को मेडिसिन प्राप्त हुआ है, वो भी उन्होंने क्राउड फंडिंग करके उन्होंने अरेंज किया था सारा उसका जो भी फंडिंग हुआ था। और इतने सारे बच्चे हैं इंडिया में, वो सब हर एक आदमी इतने पैसे अफोर्ड नहीं कर सकता है। तो हमारा यही अनुरोध है सरकार से कि किसी तरीके से इसे इंडिया लाया जाए, इस मेडिसिन को, जिससे कि हर एक बच्चा जो भी जिस रोग से पीड़ित है, उसको बेनिफिट मिले।
ଆଉ ବହୁ କଣ୍ଟ୍ରିରେ ଫ୍ରିରେ ମଧ୍ୟ ଏ ଔଷଧ ଦିଆଯାଉଛି। ତେଣୁ ଭାରତ ସରକାର ଫ୍ରିରେ ଦେବାକୁ ଉଦ୍ୟମ କରନ୍ତୁ, କାହିଁକିନା ଏ ରୋଗର ଚିକିତ୍ସା 10-12 କୋଟିରୁ ଉର୍ଦ୍ଧ୍ୱ ପଡ଼ୁଛି, ଯେଉଁଟାକି ସାଧାରଣ ଲୋକ କିମ୍ବା କୌଣସି ଲୋକ ପାଇଁ ସମ୍ଭବ ନୁହଁ ଏ ଚିକିତ୍ସା କରିବା ଲାଗି।